ଭଟଲି ରେ ଶାନ୍ତି ପୂର୍ଣ୍ଣ ଭାବେ ସଫଳ ହେଲା କୋଶଳ ମହାବନ୍ଦ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ ଆଜି କୋଶଳ ସେନା ଓ କୋଶଳ ରାଏଜ ମୁକ୍ତି ମୋର୍ଚ୍ଚା ଆହ୍ୱାନରେ ଭଟଲି କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି କୋଶଳ ମହାବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଟଲିରେ ସମସ୍ତ ଯାନବାହନ ଓ ଅଖଚକ ବନ୍ଦ ରଖିଥିବା ବେଳେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଥିବା ଦେଖାଯାଇଥିଲା। ବରଗଡ଼ରୁ ଭଟଲି ଆମ୍ବଭୋନା ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ ରଖିଥିଲେ କୋଶଳ ସେନା, କୋଶଳ ରାଏଜ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। ଭଟଲିର ଆହ୍ୱାନ ଯୁବକ ସଂଘ, କୋଶଳ ସେନା, ଭଟଲି ବଣିକ ସଂଘ, ଟେକ୍ସ ୟୁନିୟନ, ବାର ଆସୋସିଏସନ ତଥା ବହୁ ଅନୁଷ୍ଠାନ ଆଜିର ଏହି ଆନ୍ଦୋଳନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଥିଲେ।
ଜୁହାର, ଜୟ କୋଶଲ।
ଆଜ୍ ଆମେ ଭଟଲିକେ ଆସିଲୁ, ଦେଖିଲୁ ଯେ ସବୁଆଡ଼ ବଢ଼ିଆ ପାଳନ ହେଇଛେ ମହାବନ୍ଦଟା। ତ ଆପଣଙ୍କର ନାଁ ଶୁଣିଛୁ ଫାରୁକ ଖାଁ, ଗୋଟେ ଯୁବ ସମାଜସେବୀଟିଆନ୍। ତ ଇଥି ସେ ଆଗରୁ ବି ମହାବନ୍ଦରେ ବହୁତ ସାମିଲ ଥିଲେ। ତ ଆଜ୍ ଯେନ୍ ସାମିଲ ହେଇଛନ୍, ଆଗର ବନ୍ଦ ଓ ଇହାଦେର ବନ୍ଦ ଭିତରେ ପାର୍ଥକ୍ୟଟା କାଣା ଦେଖୁଛନ୍?
ଟା ସମକୁ ପହଲା ମୋର କୋଶଲି ସଂଗ୍ରାମୀ ଜୁହାର ହେ। ଆଉ 2013ରୁ କୋଶଲ ମହାବନ୍ଦ ଡାକରା ଦେଇଛେ କୋଶଲ ସମନ୍ୱୟ ସମିତି, ସେଟା ଆଜ ତକ୍ ଜାରି ଅଛେ। ଯେନ୍ଟାକି ଇଥର କୋଶଲ ସେନା ଆଉ କୋଶଲ ମୁକ୍ତି ମୋର୍ଚ୍ଚା ଆହ୍ୱାନ ଦେଇଛେ କି ଆଜି 7 ତାରିଖ କୋଶଲ ବନ୍ଦ ହେବା ବୋଲିକିରି। ସେ କୋଶଲ ବନ୍ଦକେ ସମର୍ଥନ କରିକିରି କୋଶଲ ସମନ୍ୱୟ ସମିତି ଭଟଲି ତଥା ଆମର ଆହ୍ୱାନ ଯୁବକ ସଂଘ, ଜୟ ଭୋଲେ ଗ୍ରୁପ, ବଣିକ ସଂଘ, ବାର ଆସୋସିଏସନ୍, ଟ୍ୟାକ୍ସି ୟୁନିୟନ ତଥା ସମସ୍ତ ଭଟଲିର ନାଗରିକ ମାନେ ଏଟାର ସହଯୋଗ କରିଛନ୍। ଏଥିର୍ ଲାଗି ମୁଇଁ ପହଲା କୋଶଲ ସମନ୍ୱୟ ସମିତି ଭଟଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଏଇ କୋଶଲ ରାଜ କାଁ ହେଲା ଦରକାର ଆମେ ଯେ ଆମେ ବନ୍ଦ କରୁଛୁଁ ବୋଲିକିରି ଯଦି କିଏ କ୍ୱେଶ୍ଚନ୍ କରେ ବେଲେ ସେ ତାକେ ମୁଁ ଆନ୍ସର୍ ଦଉଛେଁ। ଆମର୍ ଭାଗ ଆମକୁ ଦରକାର ହେ। ଆମର୍ ଭାଗରୁ ସେମାନେ ନେଇକିରି ଯେନ୍ ସେମାନେ ଫାଇଦା ନଉଛନ୍, ସେଟା ଆମର୍ କିଛି ଫାଇଦା ନାଇଁ ଦେବାର୍। ଯେନ୍ଥିର୍ ଲାଗି ଆମେ କୋଶଲ ଆନ୍ଦୋଳନକେ ମଜବୁତ କରୁଛୁଁ। ଆଉ କୋଶଲ ରାଜ ହେବାର୍ ତକ୍ ଇ ଆନ୍ଦୋଳନ ବନ୍ଦ ନାଇଁ ହୁଏ, ସବୁ ଗାଁ ଗାଁ ତକ୍ ଇ ଆନ୍ଦୋଳନ ଯାଉ ବୋଲିକିରି ମୋର ବାର୍ତ୍ତା ହେ। ଆଉ ସମସ୍ତେ କୋଶଲ ଆନ୍ଦୋଳନ ଲାଗି ଜାଗି ଉଠୁନ୍ ଆଉ ଏଟାକେ ସମର୍ଥନ କରୁନ୍ ବୋଲିକିରି ମୋର ଅନୁରୋଧ ହେ। ଧନ୍ୟବାଦ।
ଜୟ କୋଶଲ।
ଜୁହାର, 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 ଜୁହାର।
ଆପଣମାନେ ଦେଖୁଛନ୍ ଭଟଲି ବାଙ୍କା ବିହାରୀ ସାହୁ, ତାକର ପାସ୍କେ ଆମେ ପହଞ୍ଚିଛୁଁ। ତ ଆଜ୍ ଭଟଲିରେ ଯେନ୍ ମହାବନ୍ଦ ଚାଲିଛେ, ସବୁଆଡ଼େ ଦୋକାନ ବଜାର ବନ୍ଦ ଥିବାର ବେଲକେ ବାଙ୍କା ବିହାରୀ ସାହୁ କାଣା କହୁଛନ୍, ଶୁଣମା ତାକର।
ଆଜ୍ଞା, ଏ କୋଶଲ ରାଜକେ ବଞ୍ଚାବାର ଲାଗି କୋଶଲ ବନ୍ଦ ଆଜ ବହୁତ ବରଷ ହେଲାନ ଆନ୍ଦୋଳନ ଚାଲିଛେ। ଭଟଲିରେ ଏତେ ତାମାନେ ଆନ୍ଦୋଳନ ଚାଲିଛେ, ବନ୍ଦ ପାଳନ ହେଇଛେ ଯେ କୌଣସି ଜାଗାରେ କିଛି ଜିନିଷ ଖୋଲା ନାଇଁନ। ସ୍କୁଲ, କଲେଜ, ଅଫିସ ପାତି ଯାହା ଅଛି ସବୁ। ହେଲେ ଦୁସରା ଅଞ୍ଚଳରେ ଉଡ଼ାଜାହାଜ ବନ୍ଦ କରିଥିବେ, ରେଲ ବନ୍ଦ କରିଥିବେ, ଗାଡ଼ି ମଟର ବନ୍ଦ କରିଥିବେ, କିନ୍ତୁ ଆମର ଭଟଲିରେ ବି ହେ ସବୁ ବନ୍ଦ ହେଇଛେ। ହେଲା ଆମର ଘରେ ଆମର ବାବୁର ମା ଚୁଏଲ ବନ୍ଦ କରିନେଇଛେ ଆଜ୍ଞା।
ଜୟ
କୋଶଲ ଆନ୍ଦୋଳନର ଲାଗି ରନ୍ଧା ବଢ଼ା, ଖାନା ପିନା ସବୁ ଆଜ 6 ବଜେ ତକ ବନ୍ଦ ହେ। ଏଇଟା ମୁଇଁ କହୁଛେ।
ଭାଇ, ଜୟ କୋଶଲ।
ଜୟ କୋଶଲ।
ଆଜ୍ ଭଟଲିରେ କୋଶଲ ମହାବନ୍ଦ କେନ୍ତା କେନ୍ତା ହିସାବେ ହେଇଛେ? ଆପଣ ତ ଗୋଟେ କୋଶଲ ସେନାର ସଂଗ୍ରାମୀ ଭାଇଟିଆନ୍, ଇ ବାବଦରେ ଆମକୁ ଟିକେ କହୁନ୍।
ଆଜିକା କୋଶଲ ସେନା ଆମେ ଭଟଲି ସବୁ ସ୍କୁଲ, କଲେଜ, ବ୍ୟାଙ୍କ, ତହସିଲ ଅଫିସ, ବିଡ଼ିଓ ସମସ୍ତଙ୍କ ଭଟଲି ଅଧିକାରୀ ଯାଇକିରି ଆମେ କାଲୁ ସେ ଦାବିପତ୍ର ଦେଇ ଆସିଛୁଁ। ଆଜି ସମସ୍ତ ଦୋକାନ ବଜାର ଭଟଲି ଯେତେ ଆମ ସଂଗ୍ରାମୀ ଭାଇମାନେ ଅଛନ୍, ଯେତେ ଆହ୍ୱାନ ଗ୍ରୁପ୍ ଅଛନ୍, ବଣିକ ସଂଘ ଅଛନ୍, ସମସ୍ତେ ସହଯୋଗ କରି, ଭଟଲିବାସୀ ସହଯୋଗ କରି ମହାବନ୍ଦ ଡାକରା ଆମେ ଦେଇଛୁଁ। ସମସ୍ତେ ମହାବନ୍ଦ ବହୁତ ସୁରୁଖୁରୁ ହିସାବେ ଚାଲିଛେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାବନ୍ଦ ହେବା। ଇଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକିରି କେନ୍ତା କରି ସରକାରନୁ ଆମର୍ ନିଜର ହକ୍ ଆନ୍ମା। ଆମେ ନିଜେ ତାକର ଆମର୍ ହକ୍କେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ନେଇଯାଉଛନ୍। ଆମର୍ ବୁର୍ଲାନୁ ଅଛେ ହୀରାକୁଦ ଡ୍ୟାମ୍, ଅଫିସ୍ ଅଛେ ଭୁବନେଶ୍ୱରନୁ। ବୁର୍ଲାନୁ ଅଛେ ହୀରାକୁଦ ଡ୍ୟାମ୍, ଅଫିସ୍ ଅଛେ ଭୁବନେଶ୍ୱରନୁ। ଆମର୍ କୋଶଲ ମହାସଂଘର ଅଫିସ୍ ରହୁଛେ ପଶ୍ଚିମ ଓଡ଼ିଶାରଟା ଉତ୍ତର ଓଡ଼ିଶାନୁ ଅଛି। ସେ ସବୁ ଜିନିଷ୍କେ ଆମର ହକ୍କେ ଛଡ଼ାବାର୍ ଲାଗି ଆମେ ଏଇଟା ମହାବନ୍ଦ କରିଛୁଁ। ଇନୁ ଇନକେ ସମସ୍ତଙ୍କୁ ଅଫିସ ପାତି ସମସ୍ତଙ୍କୁ ଆମେ କହିକିରି ମହାବନ୍ଦର ସଫଳ କରବା ଲାଗି ତାହାକୁ ଆମେ ରିକ୍ୱେଷ୍ଟ କରିଛୁ।
ଧନ୍ୟବାଦ। ଆଜ୍ଞା ଜୁହାର, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଭୁଲିଆଡିହି, ଭଟଲି, ବରଗଡ଼। ଆଜ୍ ଭଟଲିରେ ଆମେ କୋଶଲ ବନ୍ଦ କରବାର୍ ଉଧେ ଆଜ୍ ସମସ୍ତେ ଅଛୁଁ। ଆହ୍ୱାନ ସଂସ୍ଥା ବହୁତ ସହଯୋଗ କରିଛନ୍ ଆଉ ପୁରା ଭଟଲି ସମ୍ପୂର୍ଣ୍ଣ ହିସାବେ ସମର୍ଥନ କରିଛେ। ସବୁ ଦୋକାନ ବଜାର ବନ୍ଦ ଅଛେ ଆଉ ସବୁ ଭାଇମାନେ ଲାଗି ପଡ଼ିଛନ୍ ଆମର୍ ମାଟିର୍ ହକ୍ କେନ୍ତେ କରି ଆନମା। ଆପଣମାନେ ବି ଦେଖୁନ୍, ଭାଇମାନଙ୍କର ସ୍ଲୋଗାନ କେନ୍ ହିସାବେ ଦଉଛନ୍, ଆପଣମାନେ ଦେଖିଲେ ଜାନବେ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ଯଦି ବି ଆପଣମାନେ ପଶ୍ଚିମ ଓଡ଼ିଶାର ପୁଅ ହେଇଥିବେ ଅସଲ, ନିଶ୍ଚୟ ଡାକବେ କୋଶଲ। କୋଶଲ ମାଟ୍ ଆମର୍ ହକ୍ ଏ, କୋଶଲ ରାଜ୍ୟ ଆମର୍ ହକ୍ର ଲଢ଼େଇ ଏ। ଇ ଲଢ଼େଇକେ ଆସୁନ୍ ସମସ୍ତେ ଏକଜୁଟ ହେଇକରି, ଏକ ହେଇକରି ଆମର୍ ହକ୍କେ ସଫଳ କର୍ମା, ଆମର୍ ରାଜ୍କେ ନିଶ୍ଚୟ ଗଢ଼ମା। ଯେହେତୁ ବେଲ ବୁଡ଼ିଛେ, ସକାଲ ପାଇବାରେ ହିଁ ପାଇବା, ସକାଲ ପାଇବାରେ ହିଁ ପାଇବା। ଜୟ କୋଶଲ, ଜୟ ଜୟ କୋଶଲ। ଧନ୍ୟବାଦ ଆଜ୍ଞା।
ଆଉ ମୋର୍ ଗାଁ ହଉଛେ ଭଟଲି। ଆଜ୍ ଆମର୍ କୋଶଲ ରାଜ ଆନ୍ଦୋଳନ ହେ। ମା ଗୋ, ମା ସମଲେଇ, ବଞ୍ଚା ଗୋ ମା, ବଞ୍ଚା। କୋଶଲ ରାଜକେ ବଞ୍ଚା ଗୋ ମା। କୋଶଲ ମାକେ ନଙ୍ଗଲା କରି ଶାଢ଼ୀ ଘିଚି ନେଲେ ନ ଗୋ ମା। ସମଲେଇ ମା ପା ପଡୁଛେ ତତେ, ସମଲା ତୋର କୋଶଲ ରାଜକେ ମା ଗୋ, ସମଲା ତୋର କୋଶଲ ରାଜକେ ଆହୁରି କହେମି କେତେ, ସମଲେଇ ମା ପା ପଡୁଛେ ତତେ। କୋଶଲ ମା କେ ନଙ୍ଗଲା କରି ଘିଚି ନେଲେ ନ ଶାଢ଼ୀ ଗୋ ମା, ଘିଚି ନେଲେ ନ ଶାଢ଼ୀ। କୋଶଲ ମା କେ ନଙ୍ଗଲା କରି ଘିଚି ନେଲେ ନ ଶାଢ଼ୀ ଗୋ ମା, ଘିଚି ନେଲେ ନ ଶାଢ଼ୀ। ଖାଇ ନେଲେ ନ କୋଶଲ ରାଜକେ ଗଲା ସବୁ ବୁଡ଼ି ଗୋ ମା, ଗଲା ସବୁ ବୁଡ଼ି। କାଁ କଲୁ ତୋର ଟାଙ୍ଗି ଖଣ୍ଡା ମା ଗୋ, କାଁ କଲୁ ତୋର ଟାଙ୍ଗି ଖଣ୍ଡା ଦେ ଭୁସିନେ ହାତେ, ସମଲେଇ ମା ପା ପଡୁଛେ ତତେ। କଲା ପାହାଡ଼ କେ ଗୋ ମା ତୁଇ ଦେଇଥିଲୁ ମାରି ଗୋ ମା, ତୁଇ ଦେଇଥିଲୁ ମାରି। ଇହାଦେ ଆଇଛେ ଧଲା ପାହାଡ଼ ଦେ ତାହାକେ ଚିରି ଗୋ ମା, ଦେ ତାହାକେ ଚିରି। ଉହୁଲି ଯାଉଛେ କୋଶଲ ରାଜ ମା ଗୋ, ଉହୁଲି ଯାଉଛେ କୋଶଲ ରାଜ ଛିନ୍ ଛିନ୍ ମାଟିକେ, ସମଲେଇ ମା ପା ପଡୁଛେ ତତେ। ସମଲା ତୋର କୋଶଲ ରାଜକେ ମା ଗୋ, ସମଲା ତୋର କୋଶଲ ରାଜକେ ଆହୁରି କମି କେତେ, ସମଲେଇ ମା ପା ପଡୁଛେ ତତେ। ମା, ଇ କୋଶଲ ମା କେ ଏଡ଼େ ଅତ୍ୟାଚାର କରୁଛନ୍, ତୋର ଟାଙ୍ଗି ଖଣ୍ଡା କାଁ କଲୁ ଗୋ ମା? ମାରି ଶ୍ୱଶୁରକୁ ଭୁସିନେ ମାରିନେ ଖଣ ଖଣ କରିନେ ଗୋ ମା। ଯିଏ କୋଶଲ ମା କେ ଦୁର୍ନୀତି କରବା, ଇ କେନ୍ତା କରି ସହି କରି ଅଛୁ ଗୋ ମା ସମଲେଇ? ଦୟା କର ଗୋ ମା, ତୋର କୋଶଲ ରାଜକେ ରକ୍ଷା କର ଗୋ ମା, ତୋର କୋଶଲ ରାଜକେ ରକ୍ଷା କର ଗୋ ମା।
ଆଉ ଦୁସରା କିଛି କାମ ନାହିଁ, ବୁଝିଲେ ତ? ଆମେ ଜାଣୁଛୁ କୋଶଲ ରାଜ୍ୟ ଲାଗି ଆମେ ବି ଲଢୁଛୁ, ଏନ୍ତା ନୁହେଁ ସେ କି ଆମର ଏଇଟା ନୁହେଁ ନାଇଁ ଲଢ଼ବାର ବୋଲି। ତ ଜଣେ ମରି ତ ନାଇଁ, ତାକେ ନାଇଁ ଆଟେଣ୍ଡ କଲେ କେନ୍ତା?
ଆଜ୍ଞା, ତାକର ନିକେ ଯିବାଟା ବି ଭଲ୍, ବାହାରିଆ ରାସ୍ତା ବି ଅଛେ, ସେନକେ ଆପଣ ଯାଇପାରିଥିତେ।
ଠିକ ଅଛି।
ଆପଣ ପଶ୍ଚିମ ଓଡ଼ିଶାର ଜୁଆନ।
ଆମେ ରାସ୍ତା ତ ନାଇଁ ଜାଣି ନା ଆଜ୍ଞା।
ଅନେକ ଲୋକ ପଚରେଇ କରି ଯାଉଛନ୍, ଆପଣ ତ ଗୋଟେ ସିନିୟର ବ୍ୟକ୍ତି।
ଠିକ ହେଲା।
ଏନ୍ତା ଯଦି ଆପଣ ମାନେ ସମସ୍ତେ ଏନ୍ତା କରବେ, ଆମର କୋଶଲ ରାଜ ଆମେ ଗଢି ପାରମା କେ?
ନାଇଁ, କରିପାରୁ, ଆମେ ଜାଣୁଛୁ, ବୁଝିଲେ?
ତ ସେଥିର ଦାୟୀଟା କିଏ ଆଜ୍ଞା?
ନାଇଁ, ଆମେ ଦାୟୀ ହଉଁ। ଆମେ ଆଉ କିଏ ଦାୟୀ? ଆମେ ଦାୟୀ ହଉଁ।
ତ ଆପଣଙ୍କୁ ଅନୁରୋଧ, ଆପଣ ବେକ୍ କରୁନ୍, ସେ ବାଟେ ଯାଉନ୍।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।